ମୟୂରଭଞ୍ଜ ଉଦଳାରେ ମହୁମାଛି ଆକ୍ରମଣରେ ୩ ଗୁରୁତର। ଆକ୍ରମଣରୁ ବର୍ତ୍ତିବା ପାଇଁ ୮୦ ଫୁଟ ଉଚ୍ଚ ପାଣିଟାଙ୍କିରେ ୪ ଘଣ୍ଟା ଫସି ରହିଲେ ଜଣେ ଯୁବକ। ଉଦଳା ଏନ୍ଏସି ୧ ନମ୍ବର ୱାର୍ଡର ଶିକ୍ଷକ କଲୋନୀ ନିକଟରେ ଏଭଳି ଘଟଣା ଘଟିଛି। ଦୀର୍ଘ ସମୟର ପରିଶ୍ରମ ପରେ ପାଣିଟାଙ୍କି ଭିତରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଓଭରହେଡ୍ ପାଣିଟାଙ୍କି ସଫା କରୁଥିବା ୪ ଯୁବକଙ୍କ ଉପରେ ମହୁମାଛି ଆକ୍ରମଣ କରିଥିଲେ। ଆକ୍ରମଣରେ ୩ ଗୁରୁତର ହୋଇଥିବା ବେଳେ ଜଣେ ଯୁବକ ୮୦ ଫୁଟ ଉଚ୍ଚ ପାଣିଟାଙ୍କି ଭିତରେ ୪ ଘଣ୍ଟା ଫସି ରହିଲେ। ଶିକ୍ଷକ କଲୋନୀରେ ଥିବା ଓଭରହେଡ୍ ପାଣିଟାଙ୍କି ସଫା କରିବା ପାଇଁ ବାଲେଶ୍ୱର ଅଞ୍ଚଳରୁ ୪ ଜଣ ଶ୍ରମିକ ଆସିଥିଲେ। ଟାଙ୍କି ସଫା କରିବା ନିମନ୍ତେ ଉପରକୁ ଉଠୁଥିବା ବେଳେ ପାଣି ଟାଙ୍କିରେ ଥିବା ମହୁମାଛି ଫେଣାରୁ ଅଚାନକ ମହୁମାଛି ଆକ୍ରମଣ ଆରମ୍ଭ କରିଥିଲେ, ଯେଉଁଥିରେ ୩ ଜଣ ଯୁବକ ପ୍ରାଣ ବଞ୍ଚାଇ ଉପର ତଳକୁ ଓହ୍ଲାଇ ଆସିଥିଲେ ସୁଦ୍ଧା ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ୩ ଜଣ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ୪ ଜଣଙ୍କ ମଧ୍ୟରୁ ଜଣେ ଶ୍ରମିକ ୮୦ ଫୁଟ ଉଚ୍ଚ ପାଣି ଟାଙ୍କି ଭିତରେ ଏକୁଟିଆ ଦୀର୍ଘ ୪ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଫସି ରହିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଉଦଳାରେ ମହୁମାଛି ଆକ୍ରମଣରେ ୩ ଗୁରୁତର। ଆକ୍ରମଣରୁ ବର୍ତ୍ତିବା ପାଇଁ ୮୦ ଫୁଟ ଉଚ୍ଚ ପାଣିଟାଙ୍କିରେ ୪ ଘଣ୍ଟା ଫସି ରହିଲେ ଜଣେ ଯୁବକ। ଉଦଳା ଏନ୍ଏସି ୧ ନମ୍ବର ୱାର୍ଡର ଶିକ୍ଷକ କଲୋନୀ ନିକଟରେ ଏଭଳି ଘଟଣା ଘଟିଛି। ଦୀର୍ଘ ସମୟର ପରିଶ୍ରମ ପରେ ପାଣିଟାଙ୍କି ଭିତରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଓଭରହେଡ୍ ପାଣିଟାଙ୍କି ସଫା କରୁଥିବା ୪ ଯୁବକଙ୍କ ଉପରେ ମହୁମାଛି ଆକ୍ରମଣ କରିଥିଲେ। ଆକ୍ରମଣରେ ୩ ଗୁରୁତର ହୋଇଥିବା ବେଳେ ଜଣେ ଯୁବକ ୮୦ ଫୁଟ ଉଚ୍ଚ ପାଣିଟାଙ୍କି ଭିତରେ ୪ ଘଣ୍ଟା ଫସି ରହିଲେ। ଶିକ୍ଷକ କଲୋନୀରେ ଥିବା ଓଭରହେଡ୍ ପାଣିଟାଙ୍କି ସଫା କରିବା ପାଇଁ ବାଲେଶ୍ୱର ଅଞ୍ଚଳରୁ ୪ ଜଣ ଶ୍ରମିକ ଆସିଥିଲେ। ଟାଙ୍କି ସଫା କରିବା ନିମନ୍ତେ ଉପରକୁ ଉଠୁଥିବା ବେଳେ ପାଣି ଟାଙ୍କିରେ ଥିବା ମହୁମାଛି ଫେଣାରୁ ଅଚାନକ ମହୁମାଛି ଆକ୍ରମଣ ଆରମ୍ଭ କରିଥିଲେ, ଯେଉଁଥିରେ ୩ ଜଣ ଯୁବକ ପ୍ରାଣ ବଞ୍ଚାଇ ଉପର ତଳକୁ ଓହ୍ଲାଇ ଆସିଥିଲେ ସୁଦ୍ଧା ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ୩ ଜଣ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ୪ ଜଣଙ୍କ ମଧ୍ୟରୁ ଜଣେ ଶ୍ରମିକ ୮୦ ଫୁଟ ଉଚ୍ଚ ପାଣି ଟାଙ୍କି ଭିତରେ ଏକୁଟିଆ ଦୀର୍ଘ ୪ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଫସି ରହିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଉଦଳାରେ ମହୁମାଛି ଆକ୍ରମଣରେ ୩ ଗୁରୁତର। ଆକ୍ରମଣରୁ ବର୍ତ୍ତିବା ପାଇଁ ୮୦ ଫୁଟ ଉଚ୍ଚ ପାଣିଟାଙ୍କିରେ ୪ ଘଣ୍ଟା ଫସି ରହିଲେ ଜଣେ ଯୁବକ। ଉଦଳା ଏନ୍ଏସି ୧ ନମ୍ବର ୱାର୍ଡର ଶିକ୍ଷକ କଲୋନୀ ନିକଟରେ ଏଭଳି ଘଟଣା ଘଟିଛି। ଦୀର୍ଘ ସମୟର ପରିଶ୍ରମ ପରେ ପାଣିଟାଙ୍କି ଭିତରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଓଭରହେଡ୍ ପାଣିଟାଙ୍କି ସଫା କରୁଥିବା ୪ ଯୁବକଙ୍କ ଉପରେ ମହୁମାଛି ଆକ୍ରମଣ କରିଥିଲେ। ଆକ୍ରମଣରେ ୩ ଗୁରୁତର ହୋଇଥିବା ବେଳେ ଜଣେ ଯୁବକ ୮୦ ଫୁଟ ଉଚ୍ଚ ପାଣିଟାଙ୍କି ଭିତରେ ୪ ଘଣ୍ଟା ଫସି ରହିଲେ। ଶିକ୍ଷକ କଲୋନୀରେ ଥିବା ଓଭରହେଡ୍ ପାଣିଟାଙ୍କି ସଫା କରିବା ପାଇଁ ବାଲେଶ୍ୱର ଅଞ୍ଚଳରୁ ୪ ଜଣ ଶ୍ରମିକ ଆସିଥିଲେ। ଟାଙ୍କି ସଫା କରିବା ନିମନ୍ତେ ଉପରକୁ ଉଠୁଥିବା ବେଳେ ପାଣି ଟାଙ୍କିରେ ଥିବା ମହୁମାଛି ଫେଣାରୁ ଅଚାନକ ମହୁମାଛି ଆକ୍ରମଣ ଆରମ୍ଭ କରିଥିଲେ, ଯେଉଁଥିରେ ୩ ଜଣ ଯୁବକ ପ୍ରାଣ ବଞ୍ଚାଇ ଉପର ତଳକୁ ଓହ୍ଲାଇ ଆସିଥିଲେ ସୁଦ୍ଧା ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ୩ ଜଣ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ୪ ଜଣଙ୍କ ମଧ୍ୟରୁ ଜଣେ ଶ୍ରମିକ ୮୦ ଫୁଟ ଉଚ୍ଚ ପାଣି ଟାଙ୍କି ଭିତରେ ଏକୁଟିଆ ଦୀର୍ଘ ୪ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଫସି ରହିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ।